ଚୀନରେ କୋଭିଡ ସ୍ଥିତି ବେକାବୁ। ଜିନପିଙ୍ଗ ସରକାର ଦୈନିକ କୋରୋନା ଡାଟା ଉପରେ ରୋକ ଲଗାଇଛନ୍ତି ସତ, କିନ୍ତୁ ପ୍ରକୃତ ସ୍ଥିତି ଖୁବ୍ ଭୟାନକ। ଝୋଜିଆଙ୍ଗ ସହରରେ ଗୋଟିଏ ଦିନରେ 10 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ ସପ୍ତାହରେ ଗୋଟିଏ ଦିନରେ 37 ଲକ୍ଷ ମାମଲା ରେକର୍ଡ କରାଯାଇଛି। ଚୀନରେ ଆସନ୍ତା ଜାନୁଆରୀରେ ପିକ୍ ଛୁଇଁପାରେ ମହାମାରୀ। ଆଉ ଗଣମାଧ୍ୟମରେ ପ୍ରକାଶିତ ଏହି ରିପୋର୍ଟ ଚୀନରେ କୋରୋନା ସୁନାମିର ପ୍ରକୃତ ଚିତ୍ର ବୟାନ କରୁଛି। ଏପଟେ ବେଙ୍ଗାଲୁରୁରେ ଚୀନ ଫେରନ୍ତା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟ ସରକାର କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ସ୍କୁଲ, କଲେଜ, ସିନେମା ହଲ୍ ଏବଂ ନୂଆବର୍ଷ ସେଲିବ୍ରେସନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଗୟା ଏୟାରପୋର୍ଟରେ ମିଆଁମାରର 4 ଜଣ ନାଗରିକ କୋଭିଡ ଚିହ୍ନଟ ହେବା ପରେ ଆଲର୍ଟରେ ବିହାର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସହିତ ଆଲୋଚନା କରିଛନ୍ତି। ମଙ୍ଗଳବାର ଦେଶବ୍ୟାପୀ ମକଡ୍ରିଲ୍ କରିବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ଭାରତରେ BF.7 variant ଲହର ଆଶଙ୍କା ନାହିଁ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଚୀନରେ କୋରୋନା ସୁନାମି, ଦିନକରେ 37 ଲକ୍ଷ ପଜିଟିଭ୍, ଜାନୁଆରୀରେ ଛୁଇଁପାରେ ପିକ୍। କର୍ଣ୍ଣାଟକରେ ଚୀନ ଫେରନ୍ତା ପଜିଟିଭ୍ ଚିହ୍ନଟ, ବୋମାଇ ସରକାର କଲେ ମାସ୍କ ବାଧ୍ୟତାମୂଳକ। ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମକଡ୍ରିଲ୍। ଚୀନରେ ଭୟଙ୍କର ରୂପ ନେଉଛି କୋରୋନା ମହାମାରୀ। ଚୀନ ସ୍ୱାସ୍ଥ୍ୟ କମିଶନ ଦେଶରେ ଦୈନିକ କୋରୋନା ଡାଟା ପ୍ରକାଶ ଉପରେ ରୋକ ଲଗାଇଛନ୍ତି। ତେବେ ଗ୍ରାଉଣ୍ଡ ରିଆଲିଟି ବୟାନ କରୁଛି, ଚୀନରେ ବିସ୍ଫୋଟକ ରୂପ ନେଉଛି କିଲର ଭାଇରସ। ହସ୍ପିଟାଲ ଠାରୁ ଶ୍ମଶାନ, ଟେଷ୍ଟିଂ ସେଣ୍ଟର ଠାରୁ ମେଡିସିନ ଷ୍ଟୋର, ସବୁଠି ସ୍ଥିତି ଅଣାୟତ୍ତ। ସାଂଘାଇ ନିକଟ ଜେଜିଆଙ୍ଗ ସହରରେ କୋଭିଡ ସ୍ଥିତି ସବୁଠୁ ସାଂଘାତିକ। ସହରରେ ଦିନକରେ ପାଖାପାଖି 10 ଲକ୍ଷ ଲୋକ ପଜିଟିଭ ଚିହ୍ନଟ ହୋଇଥିବା ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। 6.5 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଶିଳ୍ପବହୁଳ ସହରରେ 14,000ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସିମ୍ପଟୋମାଟିକ୍ ବାହାରୁଛି, ଯାହାଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ସହରରେ ପଜିଟିଭ ମାମଲା ଆସନ୍ତା ସପ୍ତାହକ ମଧ୍ୟରେ ଦୁଇଗୁଣା ହେବା ନେଇ ଆଶଙ୍କା ରହିଛି। ଚୀନରେ କୋରୋନା ସଂକ୍ରମଣକୁ ନେଇ ଆଉ ଏକ ବିସ୍ଫୋରକ ତଥ୍ୟ। ନ୍ୟାସନାଲ ହେଲ୍ଥ କମିଶନ ରିପୋର୍ଟ ଅନୁସାରେ ଗତ ସପ୍ତାହରେ ଗୋଟିଏ ଦିନରେ ଚୀନରେ ଦୈନିକ ସଂକ୍ରମଣ 37 ଲକ୍ଷ ଥିଲା। ଯଦି ଏହି ତଥ୍ୟକୁ ବିଶ୍ୱାସକୁ ନିଆଯାଏ, ତେବେ ଚୀନରେ ଆସନ୍ତା ଜାନୁଆରୀରେ କୋରୋନା ସଂକ୍ରମଣ ପିକ୍ରେ ପହଞ୍ଚିପାରେ। କେନ୍ଦ୍ର ଚୀନ ସମେତ ଜିଆଙ୍ଗଜି, ଗୁଆଞ୍ଜୁହୁ, ଆନହୁଇ, ସାଙ୍ଗଡଙ୍ଗ ଏବଂ ହୁବେଇରେ ସଂକ୍ରମଣ ହାର ହୁ ହୁ ହୋଇ ବଢୁଥିବା ବେଳେ ଜାନୁଆରୀ ଶେଷ ସୁଦ୍ଧା ଏହି ଦୁଇଟି ପ୍ରଦେଶରେ ଶୀର୍ଷରେ ପହଞ୍ଚିପାରେ। ପିକ୍ ସମୟରେ ଚୀନରେ ଦୈନିକ ସଂକ୍ରମଣ ସଂଖ୍ୟା 40 ଲକ୍ଷ ଅତିକ୍ରମ କରିପାରେ। ଜିନପିଙ୍ଗ ସରକାର ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି, ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନ ପ୍ରଦାନ କରୁଥିବା କୋରୋନା ଡାଟାରେ ତାଳମେଳ ରହୁନି। କ୍ୟାପିଟାଲ ଇକୋନୋମିକ୍ସ ରିସର୍ଚ୍ଚ ସଂସ୍ଥାର ତଥ୍ୟ ଅନୁସାରେ ଚୀନ କୋଭିଡ ମହାମାରୀର ସବୁଠୁ ବିପଦପୂର୍ଣ୍ଣ ସପ୍ତାହରେ ପ୍ରବେଶ କରୁଛି। କୋରୋନା ମୁକାବିଲା ପାଇଁ କର୍ତ୍ତୃପକ୍ଷ ଠୋସ୍ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ଆସନ୍ତା ସପ୍ତାହ ସବୁଠୁ ଭୟାନକ ହୋଇପାରେ ବୋଲି ସଂସ୍ଥା ଆକଳନ କରିଛି। ଜେଜିଆଙ୍ଗର ଏକ ଫିଭର କ୍ଲିନିକ୍ ରିପୋର୍ଟ ଅନୁସାରେ ଦିନକୁ 4 ଲକ୍ଷରୁ ଅଧିକ କେସ୍ ରିପୋର୍ଟ ହେଉଛି, ଯାହାକି ସ୍ୱାଭାବିକ ଠାରୁ 14 ଗୁଣା ଅଧିକ। ବିଭିନ୍ନ ଗବେଷଣା କେନ୍ଦ୍ର ଏବଂ ବିଶେଷଜ୍ଞଙ୍କ ଅନୁସାରେ ଚୀନ ସରକାର ଜାଣିଶୁଣି କୋଭିଡ ତଥ୍ୟକୁ ଅଣ୍ଡରପ୍ଲେ କରୁଛନ୍ତି। ଚୀନରେ କୋରୋନା ପ୍ରକୋପ ଭାରତର ଚିନ୍ତା ବଢ଼ାଇଛି। ଚୀନରୁ ଫେରିଥିବା ଜଣେ ଯୁବକ ବେଙ୍ଗାଲୁରୁରୁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ହାଇରିସ୍କ ଦେଶଗୁଡ଼ିକରୁ ଫେରିଥିବା ମୋଟ 12 ଜଣଙ୍କର ନମୁନା ପରୀକ୍ଷା ହୋଇଥିଲା। ସେଥିରୁ ଚୀନରୁ ଫେରିଥିବା 37 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ଉତ୍ତରପ୍ରଦେଶର ଆଗ୍ରାରେ। ତାଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ସେହିପରି ଅନ୍ୟ 11 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଘରୋଇ ହସ୍ପିଟାଲରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଅନ୍ୟ 7 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ବେଙ୍ଗାଲୁରୁ ବିମାନ ବନ୍ଦରରେ କୋରୋନା ପଜିଟିଭ ଚିହ୍ନଟ ପରେ ନୂଆ ଗାଇଡଲାଇନ ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ଗାଇଡଲାଇନ ଅନୁସାରେ ସ୍କୁଲ, କଲେଜ ଏବଂ ସିନେମା ହଲରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ସେହିପରି ନୂଆବର୍ଷ ସେଲିବ୍ରେସନ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ପବ୍, ରେସ୍ତୋରାଁ ଏବଂ ବାର୍ ଗୁଡ଼ିକରେ ସମସ୍ତେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। ନୂଆବର୍ଷ ସେଲିବ୍ରେସନ ରାତି 1 ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ରହିଛି। ତେବେ କୋଭିଡକୁ ନେଇ କେହି ବି ଭୟଭୀତ ନ ହେବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା କେବଳ ପ୍ରତିଷେଧକମୂଳକ ବ୍ୟବସ୍ଥା ବୋଲି ମନ୍ତ୍ରୀ କହିଛନ୍ତି।
We have requested the people To wear the masks compulsorily when they are celebrating in closed medium, closed places where there is even air conditioning. Similarly, even celebrations outside, because there will be thousands and thousands of people gathered. So we have requested and we have issued an advisory that at least that particular day, when there is such a huge congregation, it is better that they wear masks without fail.
ଚୀନରୁ ଫେରିଥିବା ଆଗ୍ରାର ଯୁବକ ପଜିଟିଭ୍ ଚିହ୍ନଟ ପରେ ଉତ୍ତରପ୍ରଦେଶ ସରକାର ଆକ୍ଟିଭ ମୋଡକୁ ଆସିଛନ୍ତି। ରାଜ୍ୟ ସାରା କୋଭିଡ ଟେଷ୍ଟ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଓମିକ୍ରନ୍ ଭାରିଆଣ୍ଟ BA.7 ସର୍ବାଧିକ ସଂକ୍ରମିତ ହୋଇଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଲର୍ଟ ମୋଡକୁ ଆସିଛି। ଓଡ଼ିଶା ଏବଂ ଗୁଜୁରାଟରେ ଏହି ଭାରିଆଣ୍ଟ ଚିହ୍ନଟ ହେବା ପରେ ସବୁ ପଜିଟିଭ୍ ନମୁନାରେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ତାମିଲନାଡୁରେ ବର୍ତ୍ତମାନ ପର୍ଯ୍ୟନ୍ତ BA.7 variant ମିଳିନଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଚିହ୍ନଟ ହୋଇଥିବା କୋରୋନା କେସ୍ ମଧ୍ୟରେ ଅଧିକାଂଶ ଓମିକ୍ରନ୍ର XBB variant. ତାମିଲନାଡୁରୁ ବର୍ତ୍ତମାନ ପର୍ଯ୍ୟନ୍ତ BA.2, BA.5 ଏବଂ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇଥିବା ରାଜ୍ୟ ଉପସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପି ସିମ୍ପତ କହିଛନ୍ତି।
कोविड को लेकर कोई पैनिक की स्थिति नहीं है। आगरा में एक मरीज पॉजिटिव मिला है, उसको जीनोम टेस्टिंग के लिए हमने भेजा है। मैं प्रदेश के वासियों से अपील करता हूं, विदेश यात्रा से आए अपने परिजनों की जांच अवश्य कराएं, उनको आइसोलेशन में रखें और जब तक चिकित्सक अलाउ न करें यानी निगेटिव न हो जाए तब तक बाहर न निकले और अस्पताल परिसर में जाएं तो मास्क लगा के जाएं। सार्वजनिक स्थल पर सलाह दी जाती है कि मास्क लगाएं, हैंड सैनिटाइजर का उपयोग करें और शारीरिक दूरी बनाए रखें।
ଭାରତରେ ଶେଷ 24 ଘଣ୍ଟାରେ 196 କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ ମାମଲା 3428ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 35,173ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଦୈନିକ ପଜିଟିଭ୍ ହାର 0.56% ରହିଛି। ବିହାର ଗୟା ବିମାନ ବନ୍ଦରରେ 4 ଜଣ ମିଆଁମାର ନାଗରିକ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୋଧଗୟା ଦଲାଇ ଲାମାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବାକୁ ସେମାନେ ଆସିଥିଲେ। ସେମାନଙ୍କୁ ଆରଏଲ୍ଏମ୍ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି।
रैंडम जांच जो गाइडलाइन के हिसाब से हो रहा है एयरपोर्ट पर, उसी में कुछ पॉजिटिव मिले हैं 4, और 4 भी हेल्दी हैं, कोई सिम्टम नहीं है, कुछ नहीं है, सब ठीक हैं और कोई भी स्थिति एकदम सामान्य है, कोई दिक्कत नहीं है।
कहाँ के लोग हैं सर ये?
ये म्यांमार के हैं एक और बैंकॉक के हैं।
अच्छा, अभी जांच कहाँ कहाँ चल रहा है सर इसका?
एयरपोर्ट पर ही चल रहा है।
और स्टेशन वगैरह?
स्टेशन पर भी चल रहा है।
କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଲର୍ଟ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଇଣ୍ଡିଆନ ମେଡିକାଲ ଆସୋସିଏସନ ସ୍ଥିତି ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ଚତୁର୍ଥ ଲହରର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମଙ୍ଗଳବାର ଦେଶବ୍ୟାପୀ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। କେତେ ପ୍ରସ୍ତୁତ କୋଭିଡ ହସ୍ପିଟାଲ? ପର୍ଯ୍ୟାପ୍ତ ଆଇସୋଲେସନ ୱାର୍ଡ ଏବଂ ଆଇସିୟୁ ବେଡ୍ ଅଛି କି? ପ୍ରସ୍ତୁତ ଅଛି କି ଅକ୍ସିଜେନ ଏବଂ ଭେଣ୍ଟିଲେଟର ସପୋର୍ଟ ବ୍ୟବସ୍ଥା? ହସ୍ପିଟାଲ ଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମି ରହିଛି କି ନାହିଁ? ହସ୍ପିଟାଲରେ ଚିକିତ୍ସା ପାଇଁ ସମ୍ମୁଖ ଯୋଦ୍ଧା ଭାବେ ବିବେଚିତ ଡାକ୍ତର, ନର୍ସ, ପାରାମେଡିକ୍ସ ଏବଂ ଆୟୁଷ ଡାକ୍ତରଙ୍କ ଭଳି ଆବଶ୍ୟକ ମାନବ ସମ୍ବଳ ଅଛି ତ? ସେହିପରି ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନେ ପ୍ରସ୍ତୁତ ଅଛନ୍ତି କି ନାହିଁ ତାର ଯାଞ୍ଚ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଭୂଷଣ ସମସ୍ତ ରାଜ୍ୟକୁ ଗତ 24 ତାରିଖରେ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ। ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାମାରୀର ମୁକାବିଲା ଏବଂ କୋଭିଡ ସ୍ଥିତିର ସଠିକ ପରିଚାଳନା ପାଇଁ ସରକାରଙ୍କ ରେଡିନେସ୍ ବା ସମସ୍ତ ପ୍ରସ୍ତୁତି। କରୋନାକୁ ନେଇ ଆଲର୍ଟ ମୋଡ୍ରେ ସରକାର। ତେବେ BA.7 variant ଭୟ ଭାରତରେ ରହିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ଭାଇରୋଲୋଜିଷ୍ଟ ଡାକ୍ତର ଭି ରବିଙ୍କ ସୂଚନା ଅନୁସାରେ ଓମିକ୍ରନ୍ର ଏହି ଭାରିଆଣ୍ଟର ଗୁରୁତର ପ୍ରଭାବ ଭାରତୀୟଙ୍କ ଉପରେ ବିଶେଷ ଭାବେ ପଡ଼ିବ ନାହିଁ। BA.7 variant ସଂକ୍ରମିତଙ୍କ କ୍ଷେତ୍ରରେ ସାମାନ୍ୟ ଲକ୍ଷଣ ଦେଖାଦେଇପାରେ। ଦିନେ ଦୁଇ ଦିନ ପାଇଁ ଶ୍ୱାସକ୍ରିୟାରେ ସମସ୍ୟା ହୋଇପାରେ। ଏହି ନୂଆ ଭାରିଆଣ୍ଟ SARS-CoV-2 virus ଭଳି ବ୍ୟବହାର କରିପାରେ। ସମ୍ଭାବ୍ୟ କରୋନା ଲହରକୁ ବର୍ତ୍ତିବା ପାଇଁ ବୁଷ୍ଟର ଡୋଜ୍, ବିଦେଶ ଫେରନ୍ତାଙ୍କ ରାଣ୍ଡାମ ସ୍କ୍ରିନିଂ ଏବଂ କୋଭିଡ ନିୟମର ଅନୁପାଳନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ମହାମାରୀର ମୁକାବିଲା ପାଇଁ କୋଭିଡ ପ୍ରୋଟୋକଲ ଅନୁପାଳନ କରିବାକୁ ଦେଶବାସୀଙ୍କୁ ପୂର୍ବରୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ Narendra Modi. Bureau report, News 18 Odia.